ଯାଜପୁର ଜିଲ୍ଲା ଜମୁଛି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ଲୋକସଭା ପ୍ରାର୍ଥୀ ସହ ବିଧାୟକ ପ୍ରାର୍ଥୀ ଭରିଛନ୍ତି ନାମାଙ୍କନ ପତ୍ର। ତେବେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରାର୍ଥୀ ବଳବନ୍ତ ରାୟ ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି। ବିଜେଡିର ଉଭୟ ପ୍ରାର୍ଥୀ ଆଜି ହଜାର ହଜାର ସମର୍ଥକଙ୍କ ସହ ଏକ ବାଇକ୍ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଉଭୟ ପ୍ରାର୍ଥୀ ଚଳିତ ନିର୍ବାଚନରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ବୋଲି କହିଛନ୍ତି ପ୍ରାର୍ଥୀ। ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀ କହିଛନ୍ତି, ଏଥର ପୁଣି ବିଜେଡି ହିଁ ବାଜିମାତ କରି ସରକାର କରିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ସମଗ୍ର ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ପ୍ରକଟ କଲେ, ପୁଣି ଥରେ ଯାଜପୁରବାସୀଙ୍କ ସେବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ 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 ଧନ୍ୟବାଦ ଦେବି। ଆଜି 13 ତାରିଖ, ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କଲି ଏବଂ ମୋ ସହିତ ଆଜି ଏତେ ଜନସମୂହ ଆସିଥିଲେ, ତାକୁ ଦେଖି ମୁଁ ନିଜେ ଆଶ୍ଚର୍ଯ୍ୟ ହେଲି ଯେ ଏତେ ଜନସମୂହ, ଏତେ ଜନସମୁଦ୍ର ବିଜୁ ଜନତା ଦଳକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଏତେ ଭରସା ଅଛି, ବିକାଶ ଉପରେ ତାଙ୍କର ଏତେ ବିଶ୍ୱାସ ଅଛି। ସମସ୍ତେ ବିକାଶର ଯାତ୍ରୀ ହେଇଛନ୍ତି। ମୁଁ ମଧ୍ୟ ଚେଷ୍ଟା କରିଛି ଯେ ଯାଜପୁରର ବିକାଶକୁ କେମିତି ଆହୁରି ଆଗକୁ ଆହୁରି ତ୍ୱରାନ୍ୱିତ କରିବି, କାରଣ ବିକାଶ ମୋ ଲକ୍ଷ୍ୟ। ତେଣୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଯାଜପୁରବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ଦେଖନ୍ତୁ, ମୁଁ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରେ। ଯଦି ରାଜନୀତି ଅଛି, ଅପୋଜିସନ ରହିବ, ବିରୋଧୀ ରହିବେ, କିନ୍ତୁ ଲୋକମାନେ କାହା ସହିତ ଅଛନ୍ତି ସେଇଟା ହେଲା ମେନ୍ ମୁଦ୍ଦା। ଲୋକମାନେ ବିକାଶ ସହିତ ଅଛନ୍ତି, ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜନସାଧାରଣ ତାଙ୍କର ଆଶୀର୍ବାଦ ଦେଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିସାରିଲେଣି ଏବଂ 2024ରେ ମଧ୍ୟ ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ସେମାନେ ଅଳଙ୍କୃତ କରିବେ। ତାଙ୍କର ମନୋନୀତ ପ୍ରାର୍ଥୀ ଯେଉଁମାନେ ଏମଏଲଏ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛନ୍ତି ଏବଂ ଏମପି ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ, ଏଇଟା ମୋ ବିଶ୍ୱାସ।
ସର୍ବପ୍ରଥମେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ଯେ ଯେଉଁଭଳି ଭାବେ ଭଲ ପାଇବା ଦେଇଛନ୍ତି, ଯେଉଁଭଳି ଭାବେ ବିଶ୍ୱାସ କରି ମୋତେ ତୃତୀୟ ଥର ପାଇଁ ଧର୍ମଶାଳାର ବିଧାୟକ ପ୍ରାର୍ଥୀ ଭାବେ ବାଛିଛନ୍ତି ଏବଂ ତା ସହିତ ଧର୍ମଶାଳାବାସୀଙ୍କୁ ମଧ୍ୟ କୋଟି ପ୍ରଣାମ ଜଣାଇବି। ସେ ଦୁଇ ଦୁଇ ଥର ମୋତେ ନିର୍ବାଚିତ କରିଛନ୍ତି ଏବଂ ଆଜି ମୁଁ ଯୋଉଠି ପହଞ୍ଚିଛି, ଯୋଉ ଜାଗାରେ ଅଛି, ସେ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ଏବଂ ଆଶା କରୁଛି ଚଳିତ ନିର୍ବାଚନ ମଧ୍ୟ ସମସ୍ତେ ଆପଣମାନେ ଜାଣିଛନ୍ତି, ଧର୍ମଶାଳା ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ବିଜୁ ଜନତା ଦଳ ଯେବେଠୁ ଗଠନ ହେଲାଣି ସବୁବେଳେ ଧର୍ମଶାଳାବାସୀ ଗୋଟେ ନିଆରା କାର୍ଯ୍ୟକ୍ରମ ସବୁବେଳେ କରିଥାନ୍ତି। ଚଳିତ ନିର୍ବାଚନ ବି ବହୁତ ଭଲ ହେବ ବୋଲି ମୁଁ ଆଶା ବିଶ୍ୱାସ। ଦେଖନ୍ତୁ, ବିକାଶ ଗୋଟେ ପ୍ରକ୍ରିୟା ଯାହାର ଅନ୍ତ ନାହିଁ। ମୁଁ ସବୁବେଳେ କହିଛି, ପ୍ରଗତିର ପ୍ରୟୋଗଶାଳା ଆମ ଧର୍ମଶାଳା। ଏ ବିକାଶର ଧାରା ଚାଲିଛି, ଆହୁରି ଚାଲିବ। ବିରୋଧୀଙ୍କ କାମ ବିରୋଧ କରିବା, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ନିଜ କାମ ଉପରେ ବିଶ୍ୱାସ କରେ। ଆପଣମାନେ ବି ଦେଖିଥିବେ, ଏଇଭଳି ବିରୋଧାଭାସ 2014ରୁ 19 ବି ବହୁତ ହେଇଥିଲା, କିନ୍ତୁ 2019ରେ ମୁଁ ତ ଧନ୍ୟବାଦ ଦେବି ଧର୍ମଶାଳାବାସୀଙ୍କୁ, ଜିଲ୍ଲାରେ ସବୁଠୁ ଅଧିକା ମାର୍ଜିନରେ ଜିତେଇଥିଲେ। ବିରୋଧୀଙ୍କ କାମ ତାଙ୍କ କାମ କରିବ, ଆମ କାମ ଆମେ କରିବୁ।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।